ନମସ୍କାର। ଆଜି ଆମ ଯେଉଁ ନବମ ଶ୍ରେଣୀ ପାଠ୍ୟକ୍ରମ ସଂସ୍କୃତ, ଏହାର ଦ୍ୱିତୀୟ କାଳାଂଶ ଆମେ ବର୍ତ୍ତମାନ ଆରମ୍ଭ କରିବୁ। ଆରମ୍ଭ କରିବା ପୂର୍ବରୁ ମୁଁ ଗତ ଯେଉଁ ବିଗତ ପାଠର ଟିକେ ମନେ ପକାଇ ଦେଉଛି ଯେ ଅତଃ ତେଷାಂ ବଚନମାକର୍ଣ୍ୟ ଭାସୁରକ ଆହ, ଅହୋ ସତ୍ୟମ ଅଭିହିତಂ ଭବଦ୍ଭିଃ, ପରଂ ଯଦି ନିତ୍ୟମେବ ନୈକ ଶ୍ୱାପଦଃ ସମାଗମିଷ୍ୟତି ତଦ୍ ନୂନಂ ସର୍ବାନପି ଭକ୍ଷୟିଷ୍ୟାମି। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟାଃ ପର୍ଯ୍ୟଟନ୍ତି, ଏକଶ୍ଚ ପ୍ରତିଦିନಂ କ୍ରମେଣ ଯାତି। ତେଣୁ ଏଇଭଳି ଭାବରେ ସେଇ ପଶୁମାନେ ଏକତ୍ରିତ ହୋଇ ଭାସୁରକ ସିଂହ ନିକଟକୁ ଯାଇ କହିଲେ ଯେ ପାଳି ଅନୁସାରେ ଆମେ ତୁମ ପାଖକୁ ଗୋଟିଏ ଗୋଟିଏ ପଶୁ ପଠେଇବୁ, ଏହାଦ୍ୱାରା ତୁମର ଖାଦ୍ୟ ରକ୍ଷା ମଧ୍ୟ ହେଇଯିବ, ପ୍ରାଣ ରକ୍ଷା ହେଇଯିବ ବିନା ପରିଶ୍ରମ କରିବା ଦ୍ୱାରା। ତେଣୁ ଏ କଥା ଶୁଣି ଭାସୁରକ କହିଲା ହଉଛି ଠିକ ଅଛି। ତାପରେ ପ୍ରତ୍ୟେକ ଦିନ ସେଇ ପଶୁମାନେ ନିର୍ଭୟରେ ସେ ବଣରେ ବୁଲିଲେ ଆଉ ପ୍ରତ୍ୟେକ ଦିନ ଏକଶ୍ଚ ପ୍ରତିଦିନମ କ୍ରମେଣ ଯାତି। ତାପରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କରି ପଶୁ ପ୍ରତିଦିନ ଯାଉଥାନ୍ତି। ଏତିକି ଆମେ ପଢିଥିଲେ। ତାପରେ ତା ପର ପର୍ଯ୍ୟାୟରେ ଆମେ ପଢିବା ବର୍ତ୍ତମାନ। ଅଥ କଦାଚିତ ଜାତିକ୍ରମାତ୍ ଶଶକସ୍ୟ ବାରଃ ସମାୟାତଃ ସହ ସମ। ତାପରେ ସମସ୍ତ ମୃଗୈ ପ୍ରେରିତ ଅନିଚ୍ଛନପି ମନ୍ଦଂ ମନ୍ଦଂ ଗତ୍ୱା ସିଂହସ୍ୟ ବଧୋପାୟಂ ଚିନ୍ତୟନ୍ ବେଳାତିକ୍ରମଂ କୃତ୍ୱା ବ୍ୟାକୁଳିତ ହୃଦୟ ଯାବତ୍ ଗଚ୍ଛତି ତାବତ୍ ମାର୍ଗେ କୂପମେକଂ ଦୃଷ୍ଟବାନ୍। ଯାବତ୍ ସ କୂପୋପରି ଯାତି ତାବତ୍ କୂପମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ। ଦୃଷ୍ଟ୍ୱା ଚ ତେନ ଚିନ୍ତିତಂ ଯତ୍ ଭବ୍ୟ ଉପାୟ ଅସ୍ତି, ଅହଂ ଭାସୁରକଂ ପ୍ରକପ୍ୟ ସ୍ୱବୁଦ୍ଧ୍ୟା ଅସ୍ମିନ୍ କୂପେ ପାତୟିଷ୍ୟାମି। ଦେଖ, ବର୍ତ୍ତମାନ ଯୋଉ ଏଠି ଦିଆହେଇଛି ଅଥ କଦାଚିତ, ଏହା ପରେ କଦାଚିତ ମାନେ କୌଣସି ଏକ ସମୟରେ ଶଶକସ୍ୟ ଜାତିକ୍ରମାତ୍, ଜାତିକ୍ରମରେ ବା ପାଳି ଅନୁସାରେ ଶଶକସ୍ୟ ବାରହ ସମାୟାତ, ଶଶକର ଗୋଟେ ପାଳି ପଡ଼ିଲା। ସହ ସମସ୍ତ ମୃଗୈ ପ୍ରେରିତ ଅନିଚ୍ଛନ ଅପି, ସେ ସମସ୍ତ ମୃଗମାନଙ୍କୁ ବା ମୃଗମାନଙ୍କ ଦ୍ୱାରା ପ୍ରେରିତ ହୋଇ ଅନିଚ୍ଛନ ଅପି, ଇଚ୍ଛା ନଥିଲେ ମଧ୍ୟ ମନ୍ଦଂ ମନ୍ଦଂ ଗତ୍ୱା, ଧୀରେ ଧୀରେ ଯାଇ ସିଂହସ୍ୟ ବଧୋପାୟଂ ଚିନ୍ତୟନ୍, ସିଂହର ବଧ ହତ୍ୟାର ଉପାୟ ଚିନ୍ତା କରି ବେଳାତିକ୍ରମଂ କୃତ୍ୱା, ବେଳ ଅତିକ୍ରମ କରି ବା ଡେରି କରି ବ୍ୟାକୁଳିତ ହୃଦୟ, ବ୍ୟାକୁଳିତ ବା ଭୟ ବ୍ୟାକୁଳିତ ହୃଦୟରେ ଯାବତ ଇଚ୍ଛତି, ଯେତେବେଳେ ଯାବତ ଗଚ୍ଛତି, ଯେତେବେଳେ ଯାଉଥିଲା, ତାବତ ମାର୍ଗେ, ସେହି ସମୟରେ, ମାର୍ଗେ ଅର୍ଥାତ୍ ରାସ୍ତାରେ କୂପମ ଏକଂ ଦୃଷ୍ଟବାନ, କୂପମ ଏକಂ ଦୃଷ୍ଟବାନ, ଗୋଟିଏ କୂଅ ଦେଖିଲା। ଯାବତ ସ କୂପ ପରିଜାତି, ଯେତେବେଳେ ସେଇ କୂପ ପାଖ ଦେଇକି ଯାଉଥିଲା, କୂପ ଉପର ଦେଇକି ଆମର ହଉଛି, କିନ୍ତୁ କୂପ ଉପରେ ତ ହବନି, କୂପ ଉପର ଦେଇକି ଗଲେ ତ ଠେକୁଆ ପଡିଯିବ ତଳେ, କୂପ ଭିତରେ ପଡିଯିବ। ତେଣୁ କୂପ ଉପରି ମାନେ କୂପ ପାଖରେ ଦେଇକି ଯେତେବେଳେ ଯାଉଛି ସିଏ କୂପ ପରି ଜାତି, ତାବତ କୂପ ମଧ୍ୟେ, ସେଇ ସମୟରେ କୂପ ମଧ୍ୟରେ ବା କୂଅ ମଧ୍ୟରେ ଆତ୍ମନଃ ପ୍ରତିବିମ୍ବମ ଦଦର୍ଶ, ନିଜର ପ୍ରତିବିମ୍ବ ବା ନିଜର ଛାଇକୁ ସିଏ ଦେଖିଲା। ଦଦର୍ଶ ଦୃଷ୍ଟ୍ୱା ଚ ତେନ ଚିନ୍ତିତମ, ତାକୁ ଦେଖି, ତେନ ଚିନ୍ତିତମ, ସେ ଚିନ୍ତା କଲା ବା ତା ଦ୍ୱାରା ଚିନ୍ତା କରାହେଲା। ଏଟା ମାନେ ଭଏସ ଚେଞ୍ଜରେ କରାହେଇଛି, କର୍ମବାଚ୍ୟରେ ହେଇଛି। ଦୃଷ୍ଟ୍ୱା ଚ ତେନ ଚିନ୍ତିତମ, ତା ଦ୍ୱାରା ଚିନ୍ତା କରାହେଲା ବା ସେ ଚିନ୍ତା କଲା, ଯତ୍ ଭବ୍ୟ ଉପାୟ ଅସ୍ତି, ତାହେଲେ ଠିକ ଉପାୟ ଅଛି ଯେ କ'ଣ ନା ଭଲ ଉପାୟଟି ଅଛି, ଭବ୍ୟ ଉପାୟ ଅସ୍ତି, ଭଲ ଉପାୟଟି ଅଛି। ଅହଂ ଭାସୁରକଂ ପ୍ରକପ୍ୟ, ତେଣୁ ମୁଁ କ'ଣ କରିବି ନା ଭାସୁରକକୁ ରଗାଇ, ଭାସୁରକ ରାଗିଯିବ, ଭାସୁରଙ୍କ ପ୍ରକପ୍ୟ ସ୍ୱବୁଦ୍ଧ୍ୟା, ନିଜ ବୁଦ୍ଧି ବଳରେ, ଅସ୍ମିନ କୂପେ ପାତୟିଷ୍ୟାମି, ଏଇ କୂପରେ ତାକୁ କ'ଣ କରିବି ନା ପକାଇବି। ତ ଏଠି ବର୍ତ୍ତମାନ ଦେଖ, ଜାତିକ୍ରମାତ୍ ଶଶକସ୍ୟ ବାର ସମାୟତ ସମସ୍ତ ମୃଗୈ ପ୍ରେରିତ ଅନିଚ୍ଛନପି। ତ ଏଠି ବହୁତ ସନ୍ଧି ଅଛି, ମୁଁ ବର୍ତ୍ତମାନ ସେଇ ସନ୍ଧି ଗୁଡ଼ିକ ଲେଖି ଦଉଛି। ସମ୍ ଯୁକ୍ତ ଆୟାତଃ, ସମାୟାତଃ, ପ୍ରେରିତ ଅନିଚ୍ଛନପି, ପ୍ରେରିତଃ, ପ୍ରେରିତଃ ଯୁକ୍ତ ଅନିଚ୍ଛନ୍ ଯୁକ୍ତ ଅପି, ପ୍ରେରିତ ଅନିଚ୍ଛନପି ବୋଧ ପାୟମ, ବଧ ଯୁକ୍ତ ଉପାୟମ, ବଧ ଯୁକ୍ତ ଉପାୟମ, ବଧୋପାୟମ, ବେଳାତିକ୍ରମମ, ବେଳ ଯୁକ୍ତ ଅତିକ୍ରମମ, ବେଳାତିକ୍ରମମ, କୂପ ଯୁକ୍ତ କୂପମ ଯୁକ୍ତ ଏକମ, କୂପମ ଏକମ, କୂପ ଉପରି, କୂପ ପରି, କୂପ ଯୁକ୍ତ ଉପରି, କୂପ ପରି, ଉପାୟ ଅସ୍ତି, ଉପାୟ ଯୁକ୍ତ ଅସ୍ତି, ଉପାୟ ଅସ୍ତି, ସ୍ୱବୁଦ୍ଧ୍ୟାସ୍ମିନ୍, ସ୍ୱବୁଦ୍ଧ୍ୟା ଯୁକ୍ତ ଅସ୍ମିନ୍, ସ୍ୱବୁଦ୍ଧ୍ୟା ଯୁକ୍ତ ଅସ୍ମିନ୍, ସ୍ୱବୁଦ୍ଧ୍ୟା ଅସ୍ମିନ୍। ଏଇଭଳି ଭାବରେ ଏଇ ଯୋଉ ପଦଟି ଅଛି ବା ଏଇ ଯୋଉ ପାରାଗ୍ରାଫଟା ଅଛି, ସେ ପାରାଗ୍ରାଫରେ ଏତିକି ସନ୍ଧି ଅଛି। ଆମେ ଏଇ ସନ୍ଧି ଗୁଡ଼ିକ ସବୁ ଜାଣିନେବା ଏବଂ ଲେଖିନେବା। ତାପରେ ପରବର୍ତ୍ତୀ ପାରାଗ୍ରାଫ ଆସୁଛି, ଦେଖ। ଅଥାସୌ, ଅଥ ଯୁକ୍ତ ଅସୌ, ଅଥାସୌ ଦିନ ଶେଷେ ଭାସୁରକ ସମୀପಂ ପ୍ରାପ୍ତ। ତାପରେ ଅଥ ଅସୌ ପ୍ରାପ୍ତ, ସିଂହ ଅପି ବେଳାତିକ୍ରମେଣ କ୍ଷୁତ୍ଖାମ କଣ୍ଠ କୋପାବିଷ୍ଟ ବ୍ୟଚିନ୍ତୟତ୍, ଓହୋ ପ୍ରାତରାହାରାୟ ନିଶତ୍ୱଂ ବନଂ ମୟା କର୍ତ୍ତବ୍ୟମ୍। ଏବଂ ଚିନ୍ତୟତସ୍ତସ୍ୟ ଶଶକ ମନ୍ଦଂ ମନ୍ଦଂ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତଃ। ଅଥ ତଂ ପ୍ରଜ୍ୱଳିତାତ୍ମା ଭାସୁରକ ଭର୍ତ୍ସୟମାନ ଆହ, ରେ ଶଶକାଧମ, ଏକସ୍ତାବତ୍ ତ୍ୱଂ ଲଘୁ ଅପରତଃ ବେଳାତିକ୍ରମେଣ ପ୍ରାପ୍ତଃ, ତସ୍ମାଦ୍ ଅପରାଧାତ୍ ତ୍ୱାଂ ନିପାତ୍ୟ ପ୍ରାତଃ ସକଳାନ୍ୟପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି। ତାପରେ ଦେଖ, ସେ କହୁଛନ୍ତି ଅଥ ଅସୌ, ଏହାପରେ ସେ କ'ଣ କଲା ନା ଦିନ ଶେଷେ, ଦିନ ଶେଷ ହେଇଯିବାରୁ ବା ଦିନ ଶେଷ ସମୟରେ ଭାସୁରକ ସମୀପମ ପ୍ରାପ୍ତ, ଭାସୁରକ ମାନେ ସିଂହ, ସିଂହ ସମୀପରେ ଯାଇକି ପହଞ୍ଚିଲା। ତାପରେ ସିଂହ ଅପି, ସିଂହ ମଧ୍ୟ, ସିଂହ ଯୁକ୍ତ ଅପି, ସିଂହ ଅପି ବେଳାତିକ୍ରମେଣ, ବେଳ ଅତିକ୍ରମ ହେଇଯାଇଥିବା ଦ୍ୱାରା, କ୍ଷୁତ୍ଖାମ କଣ୍ଠ, କ୍ଷୁତ୍ଖାମ କଣ୍ଠ ମାନେ କ'ଣ? କ୍ଷୁଧାତୁର କଣ୍ଠରେ କୋପାବିଷ୍ଟ, ରାଗି ଯାଇ, ବ୍ୟଚିନ୍ତୟତ୍, ଚିନ୍ତା କଲା। କଣ ଚିନ୍ତା କରିଥିଲା ନା ବ୍ୟଚିନ୍ତୟତ୍ ଓହ ପ୍ରାତରାହାରାୟ ନିଶତ୍ୱଂ ବନଂ ମୟା କର୍ତ୍ତବ୍ୟମ। ତେଣୁ ପ୍ରାତ ଆହାର ପାଇଁ ବା ସକାଳ ଭୋଜନ ପାଇଁ ମୁଁ ବଣକୁ କଣ କରିବି ନା ନିଶତ୍ୱଂ ବନଂ ମୟା କର୍ତ୍ତବ୍ୟମ, ଏଇ ବଣକୁ ମୁଁ କଣ କରିବି ନା ପ୍ରାଣୀ ଶୂନ୍ୟ କରିଦେବି ବା ପଶୁ ଶୂନ୍ୟ କରିଦେବି। ନିଶତ୍ୱଂ ବନଂ ମୟା କର୍ତ୍ତବ୍ୟମ, ମୋର କରିବା ଉଚିତ ହଉଛି ଏଇଟା। ମୟା କର୍ତ୍ତବ୍ୟମ, ଅହಂ ନିଶତ୍ୱ ବନଂ କରିଷ୍ୟାମି କର୍ତ୍ତୃବାଚ୍ୟରେ, ଆଉ ମୟା ନିଶତ୍ୱଂ ବନଂ ମୟା କର୍ତ୍ତବ୍ୟମ, ଏଇ ବଣକୁ ନିଃଶେଷ କରିଦେବି ବୋଲି ସିଏ କହିଛନ୍ତି, କର୍ମବାଚ୍ୟରେ ହେଇଛି। ଏବଂ ଚିନ୍ତୟସ୍ତସ୍ୟ, ଏଇଭଳି ଭାବରେ ଚିନ୍ତା କରି ସେ ଚିନ୍ତା କରୁଥିବା ସମୟରେ, ସିଂହ ଚିନ୍ତା କରୁଥିବା ସମୟରେ ଶଶକ ମନ୍ଦଂ ମନ୍ଦଂ ଗତ୍ୱା, ସେଇ ଠେକୁଆ କଣ କଲା ନା ମନ୍ଦଂ ମନ୍ଦଂ ଗତ୍ୱା ମାନେ ଧୀରେ ଧୀରେ ଯାଇ, ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତ, ପ୍ରଣାମ କରି ତା ଆଗରେ ଯାଇକି ଛିଡା ହେଲା, ସିଂହ ଆଗରେ ଯାଇକି ଛିଡା ହେଲା। ଆଚ୍ଛା, ଅଥ ତଂ ପ୍ରଜ୍ୱଳିତାତ୍ମା ଭାସୁରକ, ସେଇ ରାଗରେ ଜର୍ଜରିତ ହେଇଯାଉଥିବା ଭାସୁରକ ବା ସିଂହ ତାକୁ ଭତ୍ସୟମାନ ଆହ, ଗାଳି ଦେଇକିରି, ରାଗି ଯାଇକି ଗାଳି ଦେଇକିରି ଧିକ୍କାର କରିକି ଯୋଉ କହିଲା, ଆହ କହିଲା, ରେ ଶଶକାଧମ, ରେ ଅଧମ ଶଶକ, ଏକସ୍ତାବତ୍ୱଂ ଲଘୁ, ଏକେ ତ ତୁ ଛୋଟ, ଅପରତ ବେଳାତିକ୍ରମଣ ପ୍ରାପ୍ତ, ତାପରେ ପୁଣି ଏତେ ବେଳ ଗଡ଼ିଗଲା ପରେ ଆସିଛୁ ତ ତସ୍ମାଦ ଅପରାଧାତ, ତେଣୁ ସେଇ ଅପରାଧ ହେତୁରୁ, ହେତୁବର୍ଥ ପଞ୍ଚମୀ ବିଭକ୍ତି ହେଇଛି, ସେଇ ଅପରାଧ ହେତୁରୁ, ଅପରାଧାତ, ଏଠି ଅପରାଧ ଅର୍ଥ ବାଳକ ଶବ୍ଦ ପରି, ବାଳକାତ ଅପରାଧାତ, ସେଇ ଅପରାଧରୁ ତ୍ୱାଙ୍ଗ ନିପାତ୍ୟ, ତୁମକୁ ନିପାତ କରି କଣ କରିବି ନା ତତେ ମାରି ପ୍ରାତଃ ସକଳାନି ଅପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି, ସକାଳ କଣ କରିବି ନା ସବୁ ମୃଗକୂଳକୁ କଣ କରିବି, ବିନାଶ କରିଦେବି। ଏଇଟା ହଉଛି ତାର ପ୍ରଥମ ଇଏ। ତେଣୁ ଆମେ ବର୍ତ୍ତମାନ ଏହାର ସନ୍ଧି ଗୁଡାକ ଲେଖିନେବା। ଅଥାସୌ, ଅଥ ଯୁକ୍ତ ଅସୌ, ଅଥାସୌ। ପ୍ରାପ୍ତଃ, ପ୍ରଯୁକ୍ତ ଆପ୍ତଃ, ପ୍ରାପ୍ତଃ। ସିଂହ ଯୁକ୍ତ ଅପି, ସିଂହ ଅପି। ବେଳାତି କ୍ରମେଣ, ବେଳ ଯୁକ୍ତ ଅତି କ୍ରମେଣ, ବେଳାତିକ୍ରମେଣ। ବ୍ୟଚିନ୍ତୟତ୍, ବି ଯୁକ୍ତ ଅଚିନ୍ତୟତ୍, ବ୍ୟଚିନ୍ତୟତ୍। ପ୍ରାତରାହାରାୟ, ପ୍ରାତଃ ଯୁକ୍ତ ଆହାରାୟ, ପ୍ରାତଃ ଯୁକ୍ତ ଆହାରାୟ, ପ୍ରାତରାହାରାୟ। ଚିନ୍ତୟତସ୍ତସ୍ୟ, ଚିନ୍ତୟତଃ ଯୁକ୍ତ ତସ୍ୟ, ଚିନ୍ତୟତଃ ଯୁକ୍ତ ତସ୍ୟ, ଚିନ୍ତୟସ୍ତସ୍ୟ। ତସ୍ୟାଗ୍ରେ, ତସ୍ୟ ଯୁକ୍ତ ଅଗ୍ରେ, ତସ୍ୟାଗ୍ରେ। ପ୍ରଜ୍ୱଳିତାତ୍ମା, ପ୍ରଜ୍ୱଳିତ, ପ୍ରଜ୍ୱଳିତ ଯୁକ୍ତ ଆତ୍ମା, ପ୍ରଜ୍ୱଳିତାତ୍ମା। ଶଶକାଧମ, ଶଶକ ଯୁକ୍ତ ଅଧମ, ରେ ଶଶକାଧମ, ଶଶକ ଅଧମ। ଏକଃ ଯୁକ୍ତ ତାବତ୍, ଏକଃ ଯୁକ୍ତ ତାବତ୍, ଏକସ୍ତାବତ୍, ଏକସ୍ତାବତ୍। ବେଳ ଅତିକ୍ରମେଣ, ବେଳ ଯୁକ୍ତ ଅତି ବେଳାତିକ୍ରମେଣ। ତସ୍ମାତ୍ ଯୁକ୍ତ ଅପରାଧାତ୍, ତସ୍ମାତ୍ ଯୁକ୍ତ ଅପରାଧାତ୍, ତସ୍ମାତ୍ ଅପରାଧାତ୍ ସକଳାନି ଯୁକ୍ତ ଅପି, ସକଳାନି ଯୁକ୍ତ ଅପି, ସକଳାନ୍ୟପି, ସକଳାନି ଅପି ଉତ୍ ଯୁକ୍ତ ଛେଦୟିଷ୍ୟାମି, ଉଚ୍ଛେଦୟିଷ୍ୟାମି, ଉତ୍ ଯୁକ୍ତ ଛେଦୟିଷ୍ୟାମି, ଉଚ୍ଛେଦୟିଷ୍ୟାମି। ଏଇଭଳି ଏଇ ମାନେ ଏଇ ଯୋଉ ହଉ। ତାପରେ ଏତତ୍ ଶ୍ରୁତ୍ୱା ଶଶକଃ ସବିନୟಂ ପ୍ରବାଚ, ସ୍ୱାମୀନ୍ ନାପରାଧ ମମ ନ ଚ ସତ୍ତ୍ୱାନାಂ ତତ୍ ଶ୍ରୂୟତାಂ କାରଣಂ। ସିଂହ ଆହ ସତ୍ୱରಂ ନିବେଦୟ ଯାବନ୍ ମମ ଦ୍ରଷ୍ଟାନ୍ତର୍ଗତ ନ ଭବିଷ୍ୟସି। ଶଶକ ଆହ, ସ୍ୱାମୀନ୍, ସମସ୍ତ ମୃଗୈରଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବଂ ବିଜ୍ଞାୟ ଚତୁର୍ଭିଃ ଶଶକୈ ସହ ଅହಂ ପ୍ରେଷିତଃ, ତତଃ ଅହಂ ଆଗଚ୍ଛନ୍। ତାହେଲେ ଏତତ୍ ଶ୍ରୁତ୍ୱା ଶଶକଃ ସବିନୟଂ ପ୍ରବାଚ। ଶଶକଃ ଏତଦ୍ଯୁକ୍ତ ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା, ସନ୍ଧି ଗୁଡ଼ା ମୁଁ ଏଠି ଲେଖିଦେଇଛି। ଏତଦ୍ଯୁକ୍ତ ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା, ଏହା ଶୁଣି ଶଶକଃ ସବିନୟಂ ପ୍ର ଉବାଚ, ପ୍ରଯୁକ୍ତ ଉବାଚ ପ୍ରବାଚ, ବିନୟର ସହିତ କହିଲା। କଣ କହିଲା ନା, ସ୍ୱାମୀନ, ହେ ସ୍ୱାମୀ, ହେ ପ୍ରଭୁ, ନା ଅପରାଧ ମମ ନ ଚ ସତ୍ୱାନାମ, ନା ମୋର ଅପରାଧ ନା ଏ ପଶୁମାନଙ୍କର ଅପରାଧ। ତତ୍ ଶ୍ରୂୟତାମ କାରଣମ, ତେଣୁ ତତ୍ ଶ୍ରୂୟତାମ କାରଣମ, ତେଣୁ ସେ ତା କାରଣ ଶୁଣନ୍ତୁ। ସିଂହ ଆହ, ସିଂହ କହିଲା, ସତ୍ୱରମ ନିବେଦୟ ଯାବନ ମମ ଦ୍ରଂଷ୍ଟ୍ରାନ୍ତର୍ଗତ ନ ଭବିଷ୍ୟସି। ଶୀଘ୍ର ପ୍ରକାଶ କର, ଯେତେବେଳେ ପର୍ଯ୍ୟନ୍ତ ତୁମେ ମୋ ଦାନ୍ତ ମଧ୍ୟରେ ପ୍ରବେଶ ନ କରିଛ। ଶଶକ ଆହ, ଶଶକ କହିଲା, କଣ କହିଲା ନା, ସ୍ୱାମୀନ, ହେ ସ୍ୱାମୀ, ସମସ୍ତ ମୃଗୈ ଅଦ୍ୟ ଜାତିକ୍ରମେଣ, ସମସ୍ତ ପଶୁମାନଙ୍କ ଦ୍ୱାରା, ଅଦ୍ୟ ମାନେ ଆଜି, ଜାତିକ୍ରମେଣ ଜାତିର କ୍ରମ ଅନୁସାରେ ବା ପାଳି ଅନୁସାରେ, ମମ ଲଘୁତରସ୍ୟ ପ୍ରସ୍ତାବଂ ବିଜ୍ଞାୟ, ମୁଁ ଛୋଟିଆଟା, ତେଣୁ ମୋର ଏଇଭଳି ଛୋଟିଆ ହେତୁ, ଲଘୁତରସ୍ୟ ପ୍ରସ୍ତାବଂ ବିଜ୍ଞାୟ, ଲଘୁତର ହେତୁ ବା ଛୋଟ ହେତୁ, ଚତୁର୍ଭି ଶଶକୈ ସହ, ଚାରି ଜଣ ଶଶକ ବା ଠେକୁଆ ସହିତ, ଅହಂ ପ୍ରେଷିତ, ସହଯୁକ୍ତ ଅହಂ, ସହ ଅହಂ, ସହମ ଅହಂ ପ୍ରେଷିତ, ମୁଁ ପ୍ରେରିତ ହେଇଥିଲି ବା ମତେ ଚାରି ଜଣ ଶଶକ ଠେକୁଆଙ୍କ ସହିତ ମତେ ପଠାଯାଇଥିଲା। ତତ ଅହಂ ଆଗଚ୍ଛନ୍, ତତଃ ଯୁକ୍ତ ଅହಂ ଯୁକ୍ତ ଆଗଚ୍ଛନ୍, ମାର୍ଗେ ମହତା କେନଚିତ୍ ଅପରେଣ ସିଂହେନ, ମାର୍ଗରେ ବା ରାସ୍ତାରେ, କେନଚିତ୍ ଅପରେଣ ସିଂହେଣ, କୌଣସି ଅନ୍ୟ ଜଣେ ସିଂହ ଦ୍ୱାରା, ଅପରେଣ ସିଂହେନ ଗହ୍ୱରାତ୍ ନିର୍ଗତ୍ୟ ଅଭିହିତ, ସେ ଗହ୍ୱରରୁ ନିର୍ଗତ୍ୟ ଅଭିହିତ, ନିର୍ଗତ ହୋଇ, ରେ କ୍ୱ ପ୍ରସ୍ଥିତା ଯୂୟମ୍, ରେ ଶଶକ ମାନେ ତୁମେ ସବୁ କୁଆଡେ ଯାଉଛ? କ୍ୱ ପ୍ରସ୍ଥିତା ଯୂୟମ୍, ତୁଅମ୍ ଯୁବାମ ଯୂୟମ୍, ତୁମେ ଦୁଇ ଜଣ, ତୁମ୍ଭେମାନେ, ରେ ତୁମ୍ଭେମାନେ ସବୁ କୁଆଡେ ଯାଉଛ? ଅଭୀଷ୍ଟ ଦେବତାଂ ସ୍ମରତ, ତୁମର ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର ବୋଲି ସିଏ କଣ କହିଲା? ତାପରେ ପରବର୍ତ୍ତୀ ପର୍ଯ୍ୟାୟକୁ ଆସିବା। ତତ ମୟା ଅଭିହିତମ, ବୟଂ ସ୍ୱାମିନ ଭାସୁରକ ସିଂହସ୍ୟ ସକାଶମ୍ ଆହାରାର୍ଥಂ ଗଚ୍ଛାମଃ। ତତସ୍ତେନ ଅଭିହିତಂ ଯଦି ଏବଂ ତର୍ହି ମଦୀୟମେତତ୍ ବନମ୍ ମୟା ସହ ସମସ୍ତୈରପି ସ୍ୱାପଦୈ ବର୍ତ୍ତିତବ୍ୟମ୍। ଚୌରରୂପୀ ସ ଭାସୁରକଃ ଅଥ ଯଦି ସତ୍ର ରାଜା ତତ ବିଶ୍ୱାସ ସ୍ଥାନେ ଚତୁରଃ ଶଶକାନ୍ ଅତ୍ର ସଂସ୍ଥାପ୍ୟ ତମାହୂୟ ଦ୍ରୁତମାଗଚ୍ଛ ଯେନ ଯଃ କଶ୍ଚିତ୍ ଆବୟର୍ମଧ୍ୟାତ୍ ପରାକ୍ରମେଣ ରାଜା ଭବିଷ୍ୟତି। ତତଃ ଅହಂ ତେନାଦିଷ୍ଟ ସ୍ୱାମୀ ସକାଶମଭ୍ୟାଗତଃ। ଏତତ୍ ବେଳାତିକ୍ରମ କାରଣମ୍ ତଦତ୍ର ସ୍ୱାମୀ ପ୍ରମାଣମ୍। ତେଣୁ ସେ ଶଶକ କ'ଣ କହିଲା ନା, ଶଶକ କହିଲା ତତ ମୟା ଅଭିହିତମ୍, ତାପରେ ମୁଁ କହିଲି ବା ମୋ ଦ୍ୱାରା କୁହାହେଲା କ'ଣ, ବୟଂ ସ୍ୱାମୀନ ଭାସୁରକ ସିଂହସ୍ୟ ସକାଶାର୍ଥମ, ଆମ୍ଭେମାନେ ସମସ୍ତେ ଭାସୁରକ ସିଂହଙ୍କର ସକାଶେ ଯାଉଅଛୁ। ତତସ୍ତେନ ଅଭିହିତମ୍, ତାପରେ ସିଏ କହିଲେ କ'ଣ, ଯଦି ଏବଂ, ଯଦି ଏପରି କଥା ତାହେଲେ ତଦୀୟମ ତର୍ହି ମଦୀୟମ ମେତତ୍ ବନମ, ତାହେଲେ ଏ ବଣ ହଉଛି ମୋର, ମୟା ସହ ସମସ୍ତୈରପି ସ୍ୱାପଦୈ ବର୍ତ୍ତିତବ୍ୟମ, ତାହେଲେ ମୟା ସହ ସମସ୍ତେ, ମୋ ସହିତ ସମସ୍ତ ହିଂସ୍ର ଜନ୍ତୁ ମଧ୍ୟ ରହିବେ। ମୟା ସହ ସମସ୍ତୈରପି ସ୍ୱାପଦୈ ବର୍ତ୍ତିତବ୍ୟମ। ଚୌର ରୂପୀ ସ ଭାସୁରକ, ସେ ଭାସୁରକ ହଉଛି ଗୋଟେ ଚୋର, ଚୋର ରୂପୀ ବା ଚୋର ଭଳି। ଅଥ ଯଦି ସତ୍ର ରାଜା, ତେଣୁ ଯଦି ସିଏ ଏଠାକାର ରାଜା, ତେବେ ତର୍ହି ଯଦି ସତ୍ର ରାଜା ତତ ବିଶ୍ୱାସ ସ୍ଥାନେ ଚତୁର୍ଥ ଶଶକାନ ସଂସ୍ଥାପ୍ୟ, ତାହେଲେ ତେବେ ଏଇ ବିଶ୍ୱାସ ପାଇଁ କଣ କରିବା ନା, ଏଇ ଚତୁର୍ଥ ଶଶକାନ ଅତ୍ର ସଂସ୍ଥାପ୍ୟ, ଏଇ ଚାରି ଜଣ ଶଶକଙ୍କୁ ଏଠାରେ ରଖି ତମ୍ ଆହୁୟ, ତୁମେ ଯାଇ ତାକୁ ଶୀଘ୍ର, ତମ୍ ଆହୁୟ, ତାକୁ ଯାଇ ଶୀଘ୍ର, ଦ୍ରୁତମ ଆଗଚ୍ଛ, ଡାକିକି ଆଣ। ଯେନ ଯହ କଶ୍ଚିତ୍ ଆବୟର ମଧ୍ୟାତ୍, ତେଣୁ ଯାହା ଦ୍ୱାରା ଆମ ଦୁଇଙ୍କ ମଧ୍ୟରେ ଯିଏ ଆବୟର ମଧ୍ୟାତ୍, ଆମ ଦୁଇ ଜଣଙ୍କ ମଧ୍ୟରେ ପରାକ୍ରମେଣ ରାଜା ଭବିଷ୍ୟତି, ଯିଏ ପରାକ୍ରମୀ ହବ ସିଏ ରାଜା ହେବ। ତେଣୁ ତତ ଅହମ୍, ତାପରେ ମୁଁ ତେନାଦିଷ୍ଟ, ତାଙ୍କ ଦ୍ୱାରା ଆଦେଶ ହୋଇ ସ୍ୱାମୀ ସକାଶମ ଅଭ୍ୟାଗତ, ତେଣୁ ମୁଁ ସେଇଭଳି ଆଦେଶ ହୋଇ ଆପଣଙ୍କ ନିକଟକୁ ଆସିଅଛି। ଏତତ୍ ବେଳାତିକ୍ରମ କାରଣମ, ତେଣୁ ଏହା ହେଉଛି ମୋର ବେଳ ଅତିକ୍ରମ ହୋଇଯିବାର କାରଣ। ତେଣୁ ତଥା ସ୍ୱାମୀ ପ୍ରମାଣ, ତେଣୁ ତଦତ୍ର ସ୍ୱାମୀ ପ୍ରମାଣ, ତେଣୁ ତୁମେ ହେଉଛ, ଆପଣ ହିଁ ହେଉଛନ୍ତି ଏକମାତ୍ର ପ୍ରମାଣ। ତେଣୁ ଏଇ କଥା ସେ ଶଶକ କଣ କଲା ନା କହିଲା। ତେଣୁ ଏଠି ଆମେ ହଁ, ତେଣୁ ବର୍ତ୍ତମାନ ଆମେ ଦେଖ ସନ୍ଧି ଗୁଡ଼ିକ ଲେଖିନେବା। ବର୍ତ୍ତମାନ ସନ୍ଧି ବିଚ୍ଛେଦ ଗୁଡ଼ିକ। ମୟା ଯୁକ୍ତ ଅଭିହିତମ, ମୟାଭିହିତମ, ମୟା ଯୁକ୍ତ ଅଭିହିତମ, ମୟା ଅଭିହିତମ। ସକାଶ ମାହାରାର୍ଥମ, ସକାଶମ, ସକାଶମ ଯୁକ୍ତ ଆହାରାର୍ଥମ, ଆହାରାର୍ଥମ, ଆହାରାର୍ଥମ। ତତଃ ତେନ ତତସ୍ତେନ ଅଭିହିତମ, ତତଃ ଯୁକ୍ତ ତେନ ଯୁକ୍ତ ଅଭିହିତମ, ତତସ୍ତେନ ଅଭିହିତମ। ଯଦ୍ୟେବಂ, ଯଦି ଯୁକ୍ତ ଏବଂ, ଯଦ୍ୟେବಂ। ମଦୀୟಂ ଯୁକ୍ତ ଏତତ୍, ମଦୀୟମ ଏତତ୍, ମଦୀୟମ ଯୁକ୍ତ ଏତତ୍, ମଦୀୟମ ଏତତ୍। ସମସ୍ତୈରପି, ସମସ୍ତୈଃ, ସମସ୍ତୈଃ, ଯୁକ୍ତ ଅପି, ସମସ୍ତୈରପି ସ୍ୱାପଦୈ ବର୍ତ୍ତିତବ୍ୟମ୍, ସ୍ୱାପଦୈ ଯୁକ୍ତ ବର୍ତ୍ତିତବ୍ୟମ୍, ସ୍ୱାପଦୈ ବର୍ତ୍ତିତବ୍ୟମ୍। ସତ୍ର, ସହ ଯୁକ୍ତ ଅତ୍ର, ସତ୍ର ଶଶକାନ ଅତ୍ର, ଶଶକାନ ଯୁକ୍ତ ଅତ୍ର, ଶଶକାନ ଅତ୍ର ତମ୍ ଆହୁୟ, ତମାହୁୟ, ତମ୍ ଯୁକ୍ତ ଆହୁୟ, ତମାହୁୟ। ଦ୍ରୁତମ୍ ଆଗଚ୍ଛ, ଦ୍ରୁତମ୍ ଯୁକ୍ତ ଆଗଚ୍ଛ, ଦ୍ରୁତମ୍ ଆଗଚ୍ଛ। ଆବୟଃ ଯୁକ୍ତ ମଧ୍ୟାତ୍, ଆବୟଃ ମମ ମେ ଆବୟଃ ନୌ, ଆବୟଃ ଯୁକ୍ତ ମଧ୍ୟାତ୍, ଆବୟର ମଧ୍ୟାତ୍, ମଧ୍ୟାତ୍। ତତଃ ଯୁକ୍ତ ଅହମ୍, ତତଃ ଯୁକ୍ତ ଅହମ୍, ତତଃ ଅହମ୍। ତେନ ଯୁକ୍ତ ଆଦିଷ୍ଟ, ତେନାଦିଷ୍ଟ, ତେନ ଯୁକ୍ତ ଆଦିଷ୍ଟ, ତେନାଦିଷ୍ଟ। ସ୍ୱାମୀ ସକାଶମ ଅଭ୍ୟାଗତ, ସ୍ୱାମୀ ସକାଶମ, ସ୍ୱାମୀ ସକାଶମ, ସକାଶମ ଯୁକ୍ତ ଅଭିଯୁକ୍ତ ଆଗତ ବା ସ୍ୱାମୀ ସକାଶମ ଅଭିଯୁକ୍ତ ଆଗତ। ତେଣୁ ଏଗୁଡ଼ା ହେଉଛି ସନ୍ଧି। ଏହାର ବର୍ତ୍ତମାନ ଏଇଟା ଆମେ ଲିଭେଇ ଦଉଛୁ। ବର୍ତ୍ତମାନ ଦେଖ, ତତ୍ ଶ୍ରୁତ୍ୱା ଭାସୁରକ ଆହ ଭଦ୍ର ଯଦ୍ୟେବಂ ତତ୍ ସତ୍ୱରଂ ଦର୍ଶୟ ମେ ତଂ ଚୌର ସିଂହಂ ଯେନାହಂ ମୃଗ କପଂ ତସ୍ୟ ପରିକ୍ଷେପ୍ତ୍ୱା ସ୍ୱସ୍ଥ ଭବାମି। ଶଶକ ଆହ ସ୍ୱାମୀନ୍ ପରଂ ଭବତଃ ଶତ୍ରୁ ଦୁର୍ଗାଶ୍ରୟଃ ତତଃ ଦୁର୍ଗସ୍ଥ ଦୁଃସାଧ୍ୟ ଭବତି ରିପୁ। ଭାସୁରକ ଆହ ଭଦ୍ର ଦୁର୍ଗସ୍ଥମପି ଦର୍ଶୟ ତଂ ଚୌର ସିଂହଂ ଯେନ ବ୍ୟାପାଦୟିଷ୍ୟାମି। ତାପରେ ସିଏ କହିଲା, ତତ୍ ଶ୍ରୁତ୍ୱା ଭାସୁରକ ଆହ, ତାହା ଶୁଣି ଭାସୁରକ କହିଲା, କଣ କହିଲା? ଭଦ୍ର, ଏ ମହାଶୟ, ଯଦି ଏବଂ ତତ୍, ଯଦି ଏପରି କଥା, ତେବେ ତତ୍ ସତ୍ୱରଂ ଦର୍ଶୟ ମେ, ତାହେଲେ ଶୀଘ୍ର ମତେ ସେହି ଚୌର ସିଂହଂ ଦର୍ଶୟଂ ମେ ତଂ ଚୌର ସିଂହ, ସେଇ ଚୌର ସିଂହକୁ ମତେ ଦେଖା। ଯେନ ଅହಂ, ଯେହେତୁ ବା ଯେଣୁ ମୁଁ କଣ କରିବି ନା ମୃଗକପಂ ତସ୍ୟ ପରିକ୍ଷେପ୍ତ୍ୱା ସ୍ୱସ୍ଥ ଭବତି, ଏଇ ମୃଗ ବା ପଶୁମାନଙ୍କ ଉପରେ ଥିବା ରାଗଟିକୁ କଣ କରିବି? ତସ୍ୟ ଉପରେ କ୍ଷେପ୍ତ୍ୱା, ତା ଉପରେ କ୍ଷେପଣ କରି ସ୍ୱସ୍ଥ ଭବାମି, ମୁଁ ସୁସ୍ଥ ହେଇଯିବି। ମୃଗକପ ତା ଉପରେ ପ୍ରୟୋଗ କରି ମୁଁ ପ୍ରକୃତିସ୍ଥ ହେବି। ଶଶକ ଆହ, ଶଶକ କହିଲା, ସ୍ୱାମୀନ, ହେ ସ୍ୱାମୀ, ପରଂ ଭବତଃ ଶତ୍ରୁ ଦୁର୍ଗାଶ୍ରୟ, କିନ୍ତୁ ଆପଣଙ୍କ ଶତ୍ରୁ ଯେ ଦୁର୍ଗ ମଧ୍ୟରେ ଅଛି, ଦୁର୍ଗରେ ଆଶ୍ରୟ ଗ୍ରହଣ କରିଛି। ତତଃ ଦୁର୍ଗସ୍ଥ ଦୁଃସାଧ୍ୟ ଭବତି ରିପୁ, ସେଇ ଦୁର୍ଗରେ ରହିଥିବା ହେତୁ ସେଇ ଦୁର୍ଗସ୍ଥ ହୋଇଥିବା ରିପୁ ବା ଶତ୍ରୁକୁ ମାନେ ଯୁଦ୍ଧରେ ପାରିବା ଦୁଃସାଧ୍ୟ ଅଟେ ବା ହଁ ଦୁଃସାଧ୍ୟ ଅଟେ ବୋଲି ସେ କହିଲା। ଭାସୁରକ ଆହ, ଭାସୁରକ କହିଲା, ଭଦ୍ର ରେ ଶଶକ ବା ଭଦ୍ର ବୋଲି ତାକୁ କହିଲା ଯେ ମହାଶୟ, ଦୁର୍ଗସ୍ଥମପି ଦର୍ଶୟ ତଂ ଚୌର ସିଂହଂ, ସେ ଦୁର୍ଗରେ ରହିଥିଲେ ମଧ୍ୟ ସେଇ ଚୋର ସିଂହକୁ ମତେ ଦେଖା। ଯେନ ବ୍ୟାପାଦୟିଷ୍ୟାମି, ଯାହାକୁ ମୁଁ ତାକୁ ମାରିବି, ତାକୁ ମୁଁ ମାରିପାରିବି। ତେଣୁ ତତ୍ ଶ୍ରୁତ୍ୱା, ଏଠି ସନ୍ଧି ଅଛି, ଲେଖିନେବା। ତତ୍ ଶ୍ରୁତ୍ୱା, ତତ୍ ଯୁକ୍ତ ଶ୍ରୁତ୍ୱା, ତତ୍ ଶ୍ରୁତ୍ୱା। ଯଦି ଏବଂ, ଯଦି ଏବଂ, ଯଦି ଯୁକ୍ତ ଏବଂ। ତାପରେ ଜେନାହಂ, ଜେନ ଯୁକ୍ତ ଅହಂ, ଜେନ ଯୁକ୍ତ ଅହಂ, ଜେନହಂ। ତସ୍ୟ ପରି, ତସ୍ୟ ଯୁକ୍ତ ଉପରି। ଦୁର୍ଗାଶ୍ରୟ, ଦୁର୍ଗ ଯୁକ୍ତ ଆଶ୍ରୟ, ଦୁର୍ଗାଶ୍ରୟ। ତାପରେ ଦୁର୍ଗସ୍ଥମ ଯୁକ୍ତ ଅପି, ଦୁର୍ଗସ୍ଥମ, ଦୁର୍ଗସ୍ଥମ ଯୁକ୍ତ ଅପି, ଦୁର୍ଗସ୍ଥମ ଅପି। ତେଣୁ ଏଗୁଡ଼ାକ ସନ୍ଧି ଅଛି। ବର୍ତ୍ତମାନ ତାପର ପାରାଗ୍ରାଫ ଆମେ ପଢିବା। ଅଥ ଶଶକ ଆହ, ତାପରେ ଶଶକ ବା ଠେକୁଆ କହିଲା, ଯଦି ଏବଂ ତଦ୍ ଆଗଚ୍ଛତୁ ସ୍ୱାମୀ, ଯଦି ଏପରି କଥା ତାହେଲେ ସ୍ୱାମୀ ଆସନ୍ତୁ। ଏବଂ ମୁକ୍ତାଗ୍ରେ ଚଳିତ, ଏବଂ ମୁକ୍ତ୍ୱା ଅଗ୍ରେ ଚଳିତ, ଏହା କହି ସିଏ କଣ କଣ ଆଗେ ଆଗେ ଚାଲିଲା। ତତଶ୍ଚ ପୂର୍ବ ଦୁଷ୍ଟ କୂପମ ଆସାଦ୍ୟ, ତେଣୁ ତତଶ୍ଚ, ତେଣୁ ସିଏ କଣ କଲା ନା ପୂର୍ବରୁ ଦେଖିଥିବା ପୂର୍ବାଦିଷ୍ଟ କୂପମ ଆସାଦ୍ୟ ସ ଭାସୁରକ ମାହ, ସେଇ ଭାସୁରକ ସିଂହକୁ କହିଲା, ସ୍ୱାମୀନ କସ୍ତେ ପ୍ରତାପଂ ଷଢୁଂ ସମର୍ଥ। ହେଁ, ସେଇ ପରେ ସେ ଦେଖିଥିବା କୂଅରେ ପହଞ୍ଚି ସେ ଭାସୁରକ ସିଂହକୁ କହିଲା, ହେ ସ୍ୱାମୀ, କିଏ ତୁମର ପ୍ରତାପକୁ ସହିବାକୁ ସମର୍ଥ ଅଟେ? ତ୍ୱାଂ ଦୃଷ୍ଟ୍ୱା, ତୁମକୁ ଦେଖି, ଦୂରତ ଅପି, ଦୂରରୁ, ସ ଚୌର ସିଂହ ପ୍ରବିଷ୍ଟମ ସ୍ୱମ ଦୁର୍ଗମ, ସେଇ ଚୌର ସିଂହ କଣ କରିଛି ନା ସେଇ ଦୁର୍ଗ ଭିତରକୁ ପ୍ରବେଶ କରିଯାଇଛି। ତଦ୍ ଆଗଚ୍ଛତୁ ଯେନ ଦର୍ଶୟାମି, ତେଣୁ ଆସନ୍ତୁ, ଯାହା ଫଳରେ ମୁଁ କଣ କରିବି ନା ମୁଁ ତାକୁ ଦେଖେଇଦେବି। ତେଣୁ ଏଠି ବର୍ତ୍ତମାନ ସନ୍ଧି ଗୁଡା ଅଛି, ଟିକେ ଲେଖିନେବା। ଯଦି ଏବଂ, ଯଦି ଯୁକ୍ତ ଏବଂ, ଯଦି ଏବଂ। ତଦା ଗଚ୍ଛତୁ, ତଦା ଯୁକ୍ତ ଆଗଚ୍ଛତୁ, ତଦା ଗଚ୍ଛତୁ। ଏବଂ ଉକ୍ତ୍ୱାଗ୍ରେ, ଏବଂ ଉକ୍ତ୍ୱା ଯୁକ୍ତ ଅଗ୍ରେ, ଏବଂ ଯୁକ୍ତ ଉକ୍ତ୍ୱା ଯୁକ୍ତ ଅଗ୍ରେ, ଏବଂ ଉକ୍ତ୍ୱାଗ୍ରେ। ତତଶ୍ଚ, ତତଃ ଯୁକ୍ତ ଚ, ତତଶ୍ଚ। ପୂର୍ବ ଦୃଷ୍ଟ କୂପମ ଆସାଦ୍ୟ, ପୂର୍ବ ଦୃଷ୍ଟମ, ପୂର୍ବମ, ପୂର୍ବମ, ପୂର୍ବ ଦୃଷ୍ଟ କୂପମ ଯୁକ୍ତ ଆସାଦ୍ୟ, ଆସାଦ୍ୟ। ଭାସୁରକ ମାହ, ଭାସୁରକମ ଯୁକ୍ତ ଆହ, ଭାସୁରକମ, ଭାସୁରକମ ଯୁକ୍ତ ଆହ। କସ୍ତେ, କହ ଯୁକ୍ତ କାସ୍ତେ, କା ଯୁକ୍ତ ତେ। ଦୂରତଃ ଅପି, ଦୂରତଃ ଯୁକ୍ତ ଅପି, ଦୂରତଃ ଅପି। ଏଇଭଳି ସନ୍ଧି ଗୁଡ଼ା ଅଛି, ତାକୁ ଲେଖିନେବା। ତାପରେ ପୁଣି ଆଉ ଗୋଟେ ପାରାଗ୍ରାଫ ପଢିବା। ଭାସୁରକ ଆହ, ଆରେ ଅରେ, ଦର୍ଶୟ ମେ ତଦ୍ ଦୁର୍ଗମ, ଆରେ ଦର୍ଶୟ ମେ, ମତେ ଦେଖାଅ ସେଇ ଦୁର୍ଗ। ଦର୍ଶୟ ମେ ତଦ୍ ଦୁର୍ଗମ, ସେଇ ଦୁର୍ଗକୁ ମତେ ଦେଖା। ତାପରେ ତଦ୍ ଅନୁ ଶଶକେନ ଦର୍ଶିତ କୂପଃ। ତାପରେ ଅନୁମାନ ହେଉଛି ପଛରେ, ଗାମନୁ ବତ୍ସାଃ ଧାବନ୍ତି, ଗାଈ ପଛେ ପଛେ ବାଛୁରୀ ଯାଆନ୍ତି, ଧାଉଁଛନ୍ତି। ଏଇଭଳି ଅନୁଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ତଦ୍ ଅନୁ ଶଶକେନ ଦର୍ଶିତ କୂପ, ତାପରେ ସେଇ ଶଶକ ଦ୍ୱାରା ସେଇ କୂଅକୁ ଦେଖାହେଲା ବା ଶଶକ ସେଇ କୂଅକୁ ଦେଖେଇଦେଲା। ତତଃ ସପି ମୂର୍ଖ ସିଂହ, ତାପରେ ସେହି ମୂର୍ଖ ସିଂହ କଣ କଲା? କୂପ ମଧ୍ୟେ ଆତ୍ମ ପ୍ରତିବିମ୍ବମ, କୂପ ମଧ୍ୟରେ ଆତ୍ମ ପ୍ରତିବିମ୍ବମ, ନିଜର ପ୍ରତିବିମ୍ବକୁ ଜଳ ମଧ୍ୟଗତଂ ଦୃଷ୍ଟ୍ୱା, ଜଳ ମଧ୍ୟରେ, ଜଳ ଭିତରେ ଦେଖିଲା। ଦେଖି, ଦୃଷ୍ଟ୍ୱା ଦେଖି କଣ କଲା ନା ସିଂହନାଦମକରତ, ସିଂହନାଦ କଲା। ତତଃ ପ୍ରତିଶବ୍ଦେନ, ତାପରେ ପ୍ରତିଶବ୍ଦ ଦ୍ୱାରା କୂପ ମଧ୍ୟାତ୍, କୂପ ମଧ୍ୟରୁ ଦ୍ୱିଗୁଣତର ନାଦ ସମୁତ୍ଥିତ, ଦ୍ୱିଗୁଣ ସ୍ୱରରେ କଣ ହେଲା ନା ନାଦ ସେଇ କୂପ ମଧ୍ୟରୁ ବାହାରିଲା। ଆମେମାନେ ଯେତେବେଳେ କୂଅରେ କୌଣସି ଗୋଟେ ଶବ୍ଦ କରିବା, ଦେଖିବ କୂଅ ମଧ୍ୟରୁ ଗୋଟେ ବହୁତ ଜୋର ସାଉଣ୍ଡ ଆସେ ଭିତରୁ। ତେଣୁ ସେଇଭଳି ତତଃ ପ୍ରତିଶବ୍ଦେନ କୂପ ମଧ୍ୟାତ୍, ତାପରେ ପ୍ରତିଶବ୍ଦରେ କୂପ ମଧ୍ୟରୁ ଦ୍ୱିଗୁଣତର ନାଦ ସମୁତ୍ଥିତ, ଦ୍ୱିଗୁଣତର ନାଦ ଉଠିଲା। ଅଥ ତେନ ତଂ ଶତ୍ରୁಂ ମତ୍ୱା ଆତ୍ମାନଂ ତସ୍ୟ ପରିପ୍ରକ୍ଷିପ୍ୟ ପ୍ରାଣ ପରିତ୍ୟକ୍ତଃ। ତାପରେ ତା ଦ୍ୱାରା କଣ ହେଲା? ତେନ ଚ ଶତ୍ରୁ ମତ୍ୱା, ତାକୁ ଶତ୍ରୁ ବୋଲି ଜାଣି, ଆତ୍ମାନಂ ନିଜକୁ, ତସ୍ୟ ପରିପ୍ରକ୍ଷିପ୍ୟ ତା ଉପରେ କ୍ଷେପଣ କରି, ପ୍ରାଣ ପରିତ୍ୟକ୍ତ, ନିଜର ପ୍ରାଣକୁ ପରିତ୍ୟାଗ କଲା। ଶଶକ ଅପି, ଶଶକ ମଧ୍ୟ, ହୃଷ୍ଟ ମନାହା, ଅତ୍ୟନ୍ତ ହୃଷ୍ଟ ମନରେ, ପ୍ରହୃଷ୍ଟ ମନରେ, ଆନନ୍ଦ ମନରେ ସେ କଣ କଲା ନା ପ୍ରହୃଷ୍ଟ ମନା ଶଶକ ଅପି ପ୍ରହୃଷ୍ଟ ମନା ଆନନ୍ଦ ସହିତ, ତେଇ ସହ ସେଇ ପଶୁମାନଙ୍କ ସହିତ, ତେଇ ସହ ହୃଷ୍ଟ ଆନନ୍ଦରେ, ତେଇ ସହ ଯଥା ସୁଖଂ ତତ୍ର ବନେ ନ୍ୟବସତ୍, ସେଇ ଯଥା ସୁଖରେ ସେଇ ବଣରେ କଣ କଲା ନା ବାସ କଲା। ତେଣୁ ଏଇ ଯୋଉ ଶେଷରେ ବର୍ତ୍ତମାନ ଯୋଉ ସନ୍ଧି ଗୁଡାକ ଅଛି, ତାକୁ ଆଉ କିଛି ସନ୍ଧି ଅଛି, ତାକୁ ଟିକେ ଲେଖିନେବା। ଏଥିସହିତ ଆମର ଏଇ ଯୋଉ ବିଷୟଟି ସରିଯାଇଛି। ବର୍ତ୍ତମାନ କିଛି ସେ ସନ୍ଧି ଗୁଡା ଲେଖିଦେବା। ତଦନୁ, ତତ୍ ଯୁକ୍ତ ଅନୁ, ତଦନୁ। ସହ ଯୁକ୍ତ ଅପି, ସୋପି। ସିଂହନାଦମକରତ୍, ସିଂହ ନାଦମ ଯୁକ୍ତ ଅକରତ୍, ସିଂହନାଦମ ଅକରତ୍। ମତ୍ୱା ଆତ୍ମାନಂ, ମତ୍ୱା ଯୁକ୍ତ ଆତ୍ମାନಂ। ତସ୍ୟ ଯୁକ୍ତ ଉପରି, ତସ୍ୟ ଯୁକ୍ତ ଉପରି। ଶଶକଃ ଯୁକ୍ତ ଅପି, ଶଶକଃ ଯୁକ୍ତ ଅପି, ଶଶକ ଅପି। ସର୍ବମୃଗାନ ଆନନ୍ଦ୍ୟ, ସର୍ବମୃଗାନ ଯୁକ୍ତ ଆନନ୍ଦ୍ୟ, ସର୍ବ ମୃଗାନ ଯୁକ୍ତ ଆନନ୍ଦ୍ୟ। ନ୍ୟବସତ୍, ନି ଯୁକ୍ତ ଅବସତ୍। ତେଣୁ ସେଇ ଦିନ ଠାରୁ ଠେକୁଆ ମଧ୍ୟ କଣ କଲା ନା ଆନନ୍ଦ ମନରେ ସବୁ ମୃଗଙ୍କୁ ଆନନ୍ଦିତ କରାଇ ବା ପଶୁକୁଳକୁ ଆନନ୍ଦିତ କରାଇ ସେମାନଙ୍କ ସହିତ ସୁଖରେ ବଣରେ ବାସ କଲା। ତେଣୁ ଏଇଠି ବିଷ୍ଣୁ ଶର୍ମା ସେଇ ଯୋଉ ମୂର୍ଖ ପୁତ୍ର ମାନଙ୍କୁ ଏଇ ଗଳ୍ପ ମାଧ୍ୟମରେ ଏହି ଶିକ୍ଷା ଦେବାକୁ ଚାହିଁଛନ୍ତି ଯେ ଯେମିତି ସିଂହ ବଳଶାଳୀ ପଶୁଟିଏ ଆଉ ଶଶକ ହଉଛି କ୍ଷୁଦ୍ର ଜୀବଟିଏ, ଉଭୟ ପରସ୍ପରର ଖାଦ୍ୟ ଖାଦକ ସମ୍ପର୍କ ହେଲେ ମଧ୍ୟ ସିଏ କିଭଳି ଭାବରେ ନିଜର ବୁଦ୍ଧି ବଳରେ ଏକ ଦୁରାଚାରୀ ସିଂହକୁ କେମିତି ନିପାତ କରିଥିଲା ଯେ ତୁମେ ମଧ୍ୟ ଠିକ ସେହିପରି ରାଜ୍ୟରେ ଯଦି ସିଂହ ଭଳି ଜଣେ ରାଜା ଥାଏ ବା ଦୁରାଚାରୀ ରାଜା ଯଦି ହୁଏ, ତାହେଲେ ଏଇ ଶଶକ ଭଳି ଯଦି ବୁଦ୍ଧି ଥିବ, ତାହେଲେ ସେ ବୁଦ୍ଧି ବଳରେ ସେଇ ରାଜାକୁ ମଧ୍ୟ ବା ମାନେ ଦୁଷ୍ଟ ଶତ୍ରୁକୁ ମଧ୍ୟ ଏଇଭଳି ଭାବରେ ବୁଦ୍ଧି ବଳରେ ତୁମେ ବିନାଶ କରିପାରିବ। ତେଣୁ ଏଇଠି ଆମର ଦ୍ୱିତୀୟ କାଳାଂଶରେ ଆମର ଦ୍ୱିତୀୟ ପର୍ଯ୍ୟାୟ ସିଂହ ଶଶକ କଥା ସରିଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା ରଖିବା। ତ ଯେଉଁମାନେ ପ୍ରଥମେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଦେଖିନାହାନ୍ତି, ସେମାନେ ଜଲି ଟ୍ୟୁଟୋରିଆଲ ଯୋଉ ଅଛି ସେଠି ସବସ୍କ୍ରାଇବ କରିବେ ଏବଂ ସେ ପ୍ରଥମ ପର୍ଯ୍ୟାୟର ଭିଡ଼ିଓଟାକୁ ଦେଖିଦେବେ ଏବଂ ସେ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ଆଜି ସରିଗଲା, ସେ ଦ୍ୱିତୀୟ ପର୍ଯ୍ୟାୟ ଭିଡ଼ିଓକୁ ପୁଣି କ୍ରମାନ୍ୱୟରେ ଦେଖିବେ ଏବଂ ଏଇ ସନ୍ଧି ଗୁଡ଼ିକ ଯୋଉ ଲେଖା ହେଇଛି, ବହିଟିକୁ ଲାଉଡ ରିଡିଂ ବା ବଡ଼ ପାଟିରେ ପଢିବେ ଉଚ୍ଚାରଣ ପୂର୍ବକ ଏବଂ ସମସ୍ତ ସନ୍ଧି ଗୁଡ଼ିକ ତାକୁ ଭଲ ଭାବରେ ଦେଖିବେ ଏବଂ କଣ କରିବେ ନା ସେଗୁଡ଼ିକ ଅଭ୍ୟାସ କରିବେ। ୟା ପରେ ଆମେ ଏହାର ପ୍ରଶ୍ନ ଉତ୍ତର କାଳାଂଶ ପରବର୍ତ୍ତୀ ପର୍ଯ୍ୟାୟରେ କରିବୁ। ଆଜି ସମୟ ହେଇଯାଇଛି, ତେଣୁ ମତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।